ପୁରୀଠାରେ ଏକ 2 ଦିନିଆ ସୂଚନା ଅଧିକାର କର୍ମୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ବରିଷ୍ଠ ସେବାୟତ ଗୋପାଳଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର କୋଣ ଅନୁକୋଣରୁ ସୂଚନା ଅଧିକାର କର୍ମୀମାନେ ଯୋଗ ଦେଇଥିଲେ। କିଭଳି ଭାବରେ ବର୍ତ୍ତମାନର ବହୁମତ ସରକାରର ଦୁର୍ନୀତି ଆୟତ୍ତକୁ ଆଣିପାରିବା, ସେଥିପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। କିଭଳି ଅଧିକରୁ ଅଧିକ ସୂଚନା ଅଧିକାର ଆଇନ ସହାୟତାରେ ତଥ୍ୟ ହାସଲ କରିବା ପ୍ରଣାଳୀ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ସେ ବିଷୟରେ ଏହି କାର୍ଯ୍ୟକ୍ରମରେ ସୂଚନା ଅଧିକାର କର୍ମୀ ଅବିନାଶ ମିଶ୍ର, ଜଗନ୍ନାଥ ପାଢ଼ୀ, ସନ୍ତୋଷ ମହାନ୍ତି, ବାବିନା ଜେନା, ବଟକୃଷ୍ଣ ପ୍ରଧାନ, ଦିବାକର ନାୟକ, ଜଗନ୍ନାଥ ଖଟେଇ, ଅନିଲ କୁମାର ସ୍ୱାଇଁ, କୈଳାସ ଚନ୍ଦ୍ର ରାୟ, ବିରଞ୍ଚି ନାରାୟଣ ସ୍ୱାଇଁ, ଗିରିଜା ପ୍ରସାଦ ମିଶ୍ର ପ୍ରମୁଖ ସୂଚନା ଅଧିକାର କର୍ମୀମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଅବିନାଶ ମିଶ୍ର, ସୂଚନା ଅଧିକାର କର୍ମୀ।
ଆଜି ଆଉ କାଲି, ଗତକାଲି ଆପଣ ଯେଉଁ କର୍ମଶାଳା ସୂଚନା ଅଧିକାର ସମ୍ପର୍କରେ ଆପଣ ଯେଉଁ ଆଲୋଚନା ହେଉଥିଲା, ସେ ବିଷୟରେ କ'ଣ ଆଲୋଚନା ହେଲା, କ'ଣ ମନ୍ତବ୍ୟ ଟିକେ?
ଆମର 2 ଦିନ ହେଲା ଗୋଟେ ଏଇଟା ଟ୍ରେନିଂ କ୍ୟାମ୍ପ ଚାଲିଥିଲା, ଯେଉଁଟାକି ସୂଚନା ଅଧିକାର ବିଷୟରେ, ସୂଚନା ଅଧିକାର ଆଇନ କ'ଣ, ତା'ର ଉପାଦେୟତା କ'ଣ, କେଉଁଭଳି ଭାବରେ ଆମେ ବିନିଯୋଗ କରିପାରିବା, ସେ ଉପରେ ଏଠି ଗୋଟେ ଟ୍ରେନିଂ କ୍ଲାସ୍ ଚାଲିଥିଲା। ଏଠି ଆମ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଆସି ଯୋଗ ଦେଇଥିଲେ। ସେ ଟ୍ରେନିଂ କ୍ୟାମ୍ପ ନେଇଥିଲେ। ଅଖଣ୍ଡ ଭାଇ ଆମ ହ୍ୟୁମାନ୍ ରାଇଟ୍ସରେ ଅଛନ୍ତି, ସିଏ ବି ତା ବିଷୟରେ ବହୁତ ଆମକୁ ନଲେଜ ଦେଇଥିଲେ। 2 ଦିନ କାଳ ଚାଲିଥିଲା। ଏବେ ବର୍ତ୍ତମାନ ଯେଉଁଭଳି ଦୁର୍ନୀତି ବ୍ୟାପି ଚାଲିଛି, ଏ ଦୁର୍ନୀତିକୁ ପ୍ରତିହତ କରିବାକୁ ସୂଚନା ଅଧିକାର ଆଇନ ଗୋଟିଏ ବାଟ, ଯେଉଁ ବାଟରେ କି ଆମେ ଏ ଦୁର୍ନୀତିକୁ ରୋକିପାରିବା, ଦୁର୍ନୀତି ଖତମ କରିବା ପାଇଁ ଗୋଟେ ଯେଉଁ ଚିନ୍ତାଧାରା ଆମେ ମନକୁ ଆଣିପାରିବା ଯେ ଏଇ ବାଟ ଦେଇକି, ଏଇ ଗୋଟିଏ ବାଟ ଯେଉଁଥିପାଇଁ ଦୁର୍ନୀତିଟାକୁ ଆମେ ବ୍ରେକ୍ କରିବା। ସେ ଉପରେ ବିସ୍ତୃତ ଆଲୋଚନା, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼ରେ କେଉଁଭଳି ଭାବରେ ଦୁର୍ନୀତି ହେଉଛି, ସେ ଦୁର୍ନୀତିକୁ ଆମେ କେମିତି ରୋକିପାରିବା, ସେ ବିଷୟରେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଥିଲା। ଆଗାମୀ ଦିନରେ ଏଇଟା କଲେଜ ଲେବୁଲରେ ଦିଆହେବ, ପଞ୍ଚାୟତ ଲେବୁଲରେ ଦିଆହେବ। ଆମର କଲେଜ ଲେବୁଲରେ କେମିତି ଦିଆହେବ, କେଉଁ କେଉଁ ଜାଗାରେ କେମିତି ଟ୍ରେନିଂ ଦିଆହେବ, ସେ ଉପରେ ବିସ୍ତୃତ ଆଲୋଚନା ହେଇଥିଲା। ଆଶା କରୁଛୁ ଆଗାମୀ ଦିନରେ ବହୁତ ସୂଚନା ଅଧିକାର କର୍ମୀ ବାହାରିବେ। ଏଇ ଯେଉଁଭଳିଆ ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକି ଗୋଟେ ପ୍ରତିହତ କରିବା ପାଇଁ, ଦୁର୍ନୀତିକି ବନ୍ଦ କରିବା ପାଇଁ ଗୋଟେ ସୂଚନା ଅଧିକାର ଆଇନ ଗୋଟେ ବିରାଟ ଅସ୍ତ୍ର ହେବ ବୋଲି ଆମେ ପୁରୀ ଜିଲ୍ଲାରେ ଗୋଟେ ଆଶା ବ୍ୟକ୍ତ କରି ଏ ଟ୍ରେନିଂ କ୍ୟାମ୍ପଟି ଚଲେଇଥିଲୁ।
ନାଁଟା ପରିଚୟଟା?
ପ୍ରଦୀପ ପ୍ରଧାନ, ମୁଁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ।
ସାର୍, ଗତକାଲିଠାରୁ ଆଜି ଆପଣ ସୂଚନା ଅଧିକାର ଆଇନ ସମ୍ପର୍କରେ କିଛି ଆଲୋଚନା ହେଉଥିଲା, କ'ଣ କିଛି ହେଲା କି?
ନାଇଁ, ମୁଖ୍ୟତଃ ଭାବରେ ସୂଚନା ଅଧିକାର ଆଇନ ଉପରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଇ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ସୂଚନା ଅଧିକାର ଆଇନକୁ ନେଇକରି କିଭଳି ଭାବରେ ଆମେ ଇନଫର୍ମେସନ୍ ମାଗିପାରିବା ଏବଂ ଯେଉଁ ଯେଉଁ ବଡ଼ ବଡ଼ ଦୁର୍ନୀତି ସବୁ ହେଉଛି, ବିଭିନ୍ନ ପ୍ରସଙ୍ଗରେ କିଭଳି ତଥ୍ୟ ଲୋକଲୋଚନ ଆଣିପାରିବ, ସେଥିପାଇଁ ସୂଚନା ଅଧିକାର ଆଇନକୁ କିଭଳି ବ୍ୟବହାର କରାଯିବ, ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଆମେ ଏଠି ଆଲୋଚନା କରିଥିଲୁ। ଆଉ ବହୁତ ସାମାଜିକ କର୍ମୀମାନେ, ଅଞ୍ଚଳର ସୂଚନା କର୍ମୀମାନେ, ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ବି ଆସିଥିଲେ ଏବଂ ଏଇ ବିଷୟରେ ଆମେ ତାଙ୍କୁ ଅବଗତ କରୁଥିଲୁ ଯେ ଏଇଭଳି ଆଇନ ଅଛି ଏବଂ ଏଇ ଆଇନକୁ ଯଦି ଆମେ ବ୍ୟବହାର କରିବା, ବହୁତ ତଥ୍ୟ ଆମେ ଲୋକଲୋଚନକୁ ଆଣିପାରିବା।
ସାର୍, ଆପଣ କି ଜାଣିଛନ୍ତି କି ଆଇନକୁ ଦୁର୍ବ୍ୟବହାର କିଏ କରୁଛନ୍ତି?
ଆଇନ କି ଦୁର୍ବ୍ୟବହାର ହେଉଛି, ଏଭଳିଆ ଅଭିଯୋଗ ପବ୍ଲିକ ଡୋମେନ୍ ଆସୁଛି। କିନ୍ତୁ ଆଇନରେ ଆକ୍ଚୁଆଲି ଦୁର୍ବ୍ୟବହାର କିଛି ନୁହେଁ। ଯେଉଁମାନେ ତଥ୍ୟ ମାଗୁଛନ୍ତି, ଯେଉଁ ଜାଗାରେ କରପ୍ଟ ଲୋକମାନେ ହଇରାଣ ହେଉଛନ୍ତି, ସେ ଜାଗାରେ କିଭଳି ଭାବରେ ଇନଫର୍ମେସନ୍ଟା କିନ୍ତୁ ଦିଆ ନଯିବ, ସେ ଜାଗାରେ ବହୁତ ଜାଗାରେ ସେମାନେ ଇନଫ୍ଲୁଏନ୍ସ କରିବା, ଧମକ ଦେବା, ବହୁତ ଜାଗାରେ ବି ମଧ୍ୟ ବି ବହୁତ ଜାଗାରେ ମର୍ଡ଼ର ବି କରାଯାଉଛି ଆକ୍ଟିଭେସନ୍, ଏ ତଥ୍ୟ ବି ମଧ୍ୟ ବି ଲୋକଲୋଚନକୁ ଆସୁଛି। ତେଣୁ ଘଟଣା ହେଉଛି, ଆଇନର ଦୁର୍ବ୍ୟବହାର ନାହିଁ, ବରଂ ବହୁତ ଜାଗାରେ, ବିଭିନ୍ନ ଜାଗାରେ, କେଉଁ ଜାଗାରେ ପ୍ରେସରାଇଜ୍ ହେଇକିରି ହେଉ ବା ଇନଫ୍ଲୁଏନ୍ସ କରିକିରି ହେଉ, ସୂଚନା ଅଧିକାର ଯେଉଁମାନେ ତଥ୍ୟ ମାଗୁଛନ୍ତି ସେମାନଙ୍କୁ ହଇରାଣ କରାଯାଉଛି। ଏ ତଥ୍ୟ ବହୁ ଜାଗାରେ ବି ଲୋକ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।